ଅଡୁଆରେ ଆପ୍ ସରକାର, ସରକାରୀ ଟଙ୍କାରେ ପାର୍ଟିର ବିଜ୍ଞାପନ, ଚିନ୍ତାରେ ଅରବିନ୍ଦ କେଜରିୱାଲ। 10 ଦିନରେ ୧୬୪ କୋଟି ଟଙ୍କା ଦେବାକୁ ଆମ୍ ଆଦମୀ ପାର୍ଟିକୁ ନୋଟିସ ଜାରି କଲା ସୂଚନା ଓ ପ୍ରଚାର ନିର୍ଦ୍ଦେଶାଳୟ। ପାର୍ଟିକୁ ନେଇ ଚିନ୍ତାରେ ଅରବିନ୍ଦ କେଜରିୱାଲ। ସରକାରୀ ବିଜ୍ଞାପନ ଆସିଥିବା ଟଙ୍କାରେ ନିଜ ପାର୍ଟିର ବିଜ୍ଞାପନ କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ୧୬୩.୬୨ କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦିଲ୍ଲୀ ସରକାର ଅଭିଯୋଗ କରିଛନ୍ତି। ସରକାରୀ ବିଜ୍ଞାପନ ନାଁରେ ରାଜନୈତିକ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଥିବା ୧୬୩.୬୨ କୋଟି ଟଙ୍କା ଆଦାୟ କରିବାକୁ ଦିଲ୍ଲୀ ସରକାର ଆମ୍ ଆଦମୀ ପାର୍ଟିକୁ ନୋଟିସ ଜାରି କରିଛି। 10 ଦିନ ମଧ୍ୟରେ ୧୬୪ କୋଟି ଟଙ୍କା ଫେରାଇବାକୁ ସୂଚନା ଓ ପ୍ରଚାର ନିର୍ଦ୍ଦେଶାଳୟ ନୋଟିସ ଜାରି କରିଛି, ଯାହାକୁ ନେଇ ଦିଲ୍ଲୀ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା କହିଛନ୍ତି ଯେ ସରକାରୀ ବିଜ୍ଞାପନ ଆଳରେ ଆପ୍ ନିଜର ରାଜନୈତିକ ପ୍ରଚାର କରୁଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ 2015 ଏବଂ 16 ମସିହାରେ ବିଜ୍ଞାପନ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନୋଟିସର ଏକ ମାସ ପରେ ଡିଆଇପି ପକ୍ଷରୁ ଏକ ନୋଟିସ ଜାରି ହୋଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ ବିଜ୍ଞାପନ ବାବଦରେ ହୋଇଥିବା ଖର୍ଚ୍ଚ ଏବଂ ସୁଧକୁ ମିଶାଇ ଆପ୍ ଠାରୁ 10 ଦିନ ଭିତରେ ୧୬୩.୬୨ କୋଟି ଟଙ୍କା ଆଦାୟ କରିବାକୁ କୁହାଯାଇଛି। ସେପଟେ 97 କୋଟି ଟଙ୍କା ଆଦାୟ ପାଇଁ ଡିସେମ୍ବର 20 ତାରିଖରେ ଉପରାଜ୍ୟପାଳ ଜାରି କରିଥିବା ନୋଟିସ ଉପରେ ଆପ୍ କହିଥିଲା ଯେ ଏଭଳି ଆଦେଶ ଦେବା ପାଇଁ ଉପରାଜ୍ୟପାଳଙ୍କ କ୍ଷମତା ନାହିଁ। ଜବାବ ଦେଇ ଉପରାଜ୍ୟପାଳଙ୍କ ଆଦେଶକୁ ଅମାନ୍ୟ କରିଥିଲା ଆମ୍ ଆଦମୀ ପାର୍ଟି। ସେପଟେ ନିର୍ଦ୍ଦେଶ ରହିଛି, ଯଦି ଆପ୍ ଆବାହକ ଏହି ଆଦେଶକୁ ଅମାନ୍ୟ କରନ୍ତି, ତେବେ ଦଳର ସମ୍ପତ୍ତି ସମେତ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହାକୁ ନେଇ ଦିଲ୍ଲୀ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଗୋଟିଏ ପଟେ ଡିଆଇପିର ନିର୍ଦ୍ଦେଶ ରହିଥିବା ବେଳେ ଏହାକୁ ମାନିବାକୁ ଆପ୍ ସରକାର ଅରାଜି ହୋଇଥିବା ଜଣାପଡ଼ିଛି। ତେବେ ଆଗକୁ ଦିଲ୍ଲୀ ପରିସ୍ଥିତି କିଭଳି ରହିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।